ଗୋଟିଏ ଜଙ୍ଗଲରେ ଗୋଟିଏ ସିଂହ ଆଉ ଗୋଟିଏ ସିଂହୀ ଯୋଡ଼ି ଏବଂ ତାଙ୍କର ଦୁଇଟା ପିଲା ସହିତ ରହୁଥିଲେ। ସିଂହ ଜଙ୍ଗଲରେ ରାଜୁତି କରୁଥିଲା। ସେ ସବୁବେଳେ ନ୍ୟାୟର କଥା କହୁଥିଲା। ସିଂହୀ ବହୁତ ଗର୍ବୀ ଥିଲା ଆଉ ତାର ସୁନ୍ଦରତା ଉପରେ ବହୁତ ଗର୍ବ ଥିଲା। ସେ ତା ଗର୍ବ ଯୋଗୁଁ ଜଙ୍ଗଲର କୌଣସି ବି ପଶୁକୁ ଆଦୌ ସମ୍ମାନ ଦେଉନଥିଲା।
ଆରେ, କେତେ ଗର୍ବୀ ଏ ରାଣୀ!
ହଁ, କଥା ହେବା ତ ଦୂରର କଥା, ଇଏ ତ ଆମ ଆଡ଼କୁ ଜମା ଟିକେ ବି ଅନଉନି। ଇଏ ଆମକୁ ଛୋଟ ବୋଲି ଭାବୁଛି। ଯେବେ ତାର ଦରକାର ପଡ଼ିବ, ତେବେ ଆମେ ବି ତାକୁ ସାହାଯ୍ୟ କରିବାନି।
ଗୋଟିଏ ଦିନ ସିଂହୀ ତା ପିଲାଙ୍କ ସହିତ ନଦୀ ପାଖରେ ଯାଇ ବସିଥିଲା। ବସି ବସି ତାକୁ ନିଦ ଆସିଗଲା। ସିଂହୀ ଶୋଇବା ପରେ ତାର ଦୁଇ ଜଣ ପିଲା କେଉଁଆଡ଼େ ଖେଳିବାକୁ ପଳେଇଗଲେ। ଆଖି ଖୋଲିଲା ପରେ ପିଲାମାନେ ଦେଖାଗଲେନି। ଆଉ ସେ ଖୋଜିବାକୁ ଲାଗିଲା। ପିଲାଙ୍କୁ ଖୋଜି ଖୋଜି ନଦୀ ପାଖରୁ ଜଙ୍ଗଲ ଆଡ଼କୁ ପଳେଇଗଲା। ସିଂହୀ ଯେବେ ପିଲାଙ୍କୁ ଖୋଜି ଖୋଜି ଥକି ପଡ଼ିଲା, ତେବେ ସେ ଜଙ୍ଗଲକୁ ଯାଇ ଅନ୍ୟ ପଶୁମାନଙ୍କୁ ନିଜ ପିଲାଙ୍କ ବିଷୟରେ ପଚାରିବାକୁ ଲାଗିଲା।
କ'ଣ ଆପଣମାନେ ମୋତେ ସାହାଯ୍ୟ କରିବେ? ଆପଣମାନଙ୍କ ଭିତରୁ କେହି ମୋ ପିଲାମାନଙ୍କୁ ଦେଖିଛନ୍ତି କି?
ମୁଁ ତ ପୁରା ବେକାରିଆ ଜନ୍ତୁ, ମୁଁ ଆପଣଙ୍କୁ କେମିତି ସାହାଯ୍ୟ କରିପାରିବି?
କ'ଣ ଭାଲୁ ମୋତେ ଟିକେ ସାହାଯ୍ୟ କରିବ?
ମୁଁ କୋଉଠୁ ତମ ପିଲାଙ୍କର ଖବର ପାଇବି? ମୁଁ ତ ଗୋଟେ ଅସୁନ୍ଦର ପଶୁ ନା, ସେମାନେ ମୋ ପାଖକୁ କାହିଁକି ଆସିବେ?
କ'ଣ କିଏ ମୋତେ ସାହାଯ୍ୟ କରିବ?
କଣ କରିବୁ ରାଣୀ, ଆପଣ ତ ଆମ ସାଥିରେ କେବେ ବି କଥା ହୁଅନ୍ତିନି।
ତାହେଲେ ଆଜି କାହିଁକି ଆମେ ଆପଣଙ୍କୁ ସାହାଯ୍ୟ କରିବୁ?
ସିଂହୀର ଗର୍ବପଣ ଯୋଗୁଁ ସେ ପଶୁମାନେ ତାକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ନଥିଲେ। ଆଉ ଅବସ୍ଥା ଏଇଆ ହେଲା ଯେ ସିଂହୀ ତାର ଭୁଲ ବୁଝିପାରିଲା ଆଉ କାନ୍ଦିବାକୁ ଲାଗିଲା।
ଏସବୁ ମୋର ଭୁଲ। ମୁଁ କୌଣସି ପଶୁ ସହିତ କଥା ହେଉନଥିଲି।
ମତେ ଲାଗୁଛି ରାଣୀ ବୋଧେ ତାଙ୍କର ଭୁଲ ବୁଝିପାରିଛନ୍ତି।
ଚାଲ, ଆମେ ସମସ୍ତେ ମିଶି ସେ ଛୁଆଙ୍କୁ ଖୋଜିବା।
ରାଣୀ ତାଙ୍କର ଭୁଲ ବୁଝିପାରିବା ଦେଖି ସବୁ ପଶୁମାନେ ପିଲାମାନଙ୍କୁ ଖୋଜିବାରେ ଲାଗିପଡ଼ିଲେ। ଆଉ କିଛି ସମୟ ପରେ ଜିରାଫ ପିଲାମାନଙ୍କୁ ଖୋଜି ପାଇଲା।
ଆରେ, ଏଠିକି ଆସ। ଦି ଜଣ ଯାକ ପିଲା ଏଇଠି ଖେଳୁଛନ୍ତି। ରାଣୀଙ୍କୁ ବି କୁହ।
ପିଲାମାନେ ମିଳିବା ମାତ୍ରେ ରାଣୀ ଖୁସି ହୋଇଗଲେ ଆଉ ତାପରେ ସବୁ ପଶୁମାନଙ୍କ ସହିତ ଭଲରେ କଥା ହେଲେ। ଏଠିକି ଆସ, ଏଠିକି ଆସ, ଆଟମ୍ ବାହାରକୁ ଆସ। ଏଇ ନିଅ, ଏ ବିସ୍କୁଟ ଖାଅ। ଓହ, ଏବେ ମୁଁ କ'ଣ କରିବି? ତତେ ମୁଁ କେମିତି ବାହାରକୁ ବାହାର କରିବି?
କଣ ହେଲା ପାପା?
ଆଟମ୍ ଫସି ଯାଇଛି। ସେ ଗାତ ଭିତରୁ ଜମାରୁ ବାହାରି ପାରୁନି। ତାକୁ ମୁଁ କେମିତି ବାହାରକୁ ବାହାର କରିବି?
କଣ ମୁଁ ତାକୁ ବାହାର କରିବାକୁ ଚେଷ୍ଟା କରିବି?
ତୁ ଏ କାମ କରିପାରିବୁନି ସାଇନି, ତୁ ସେପଟକୁ ଯା।
ହେଲେ ମତେ ଥରେ ଚେଷ୍ଟା ତ କରିବାକୁ ଦିଅ।
ତାକୁ ବହୁତ କଷ୍ଟ ହଉଛି ସାଇନି।
ତୁ ସାଇନିକୁ ଚେଷ୍ଟା କରିବାକୁ କାହିଁକି ଦଉନୁ?
ସିଏ କ'ଣ କରିପାରିବ ବାପା? ସାଇନି ଏମିତିରେ ଛୋଟ ପିଲା।
ହଁ, ସିଏ ତ ଛୋଟ ପିଲା। ମତେ ଲାଗୁଛି ତୁ ବୋଧେ ସେ କାହାଣୀ ଜାଣିନୁ।
ଇଏ ତ ବହୁତ ମଜା ଲାଗୁଛି। ଇଏ ତ ପାର୍କର ଝୁଲଣା ପରି ଲାଗୁଛି।
କିଏ ସେ?
ହେ ପ୍ରଭୁ, ଇଏ ତ ଉଠି ପଡ଼ିଲା।
ମୋ ଅଣ୍ଟା ଉପରେ ଏଇଟା କଣ? ଏ, ଏ, ଏ। ତୁ ଗୋଟେ ସାମାନ୍ୟ ଜୀବ, ତୋର ସାହସ କେମିତି ହେଲା ମୋ ଅଣ୍ଟା ଉପରେ ଖେଳିବା ପାଇଁ? କଣ ତୁ ଜାଣିନୁ ଯେ ମୁଁ ଏ ଜଙ୍ଗଲର ରାଜା ବୋଲି?
ମୁଁ ଆପଣଙ୍କୁ କ୍ଷମା ମାଗୁଛି ସାର୍, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ।
ଜମା ବି ନୁହେଁ। ଯଦି ମୁଁ ତତେ ଛାଡ଼ିଦିଏ, ତାହେଲେ ତୁ ଏଠୁ ଯାଇ ତୋ ସାଙ୍ଗମାନଙ୍କୁ କହିଦେବୁ ଯେ ତୁ ମୋ ଅଣ୍ଟା ଉପରେ ଖେଳୁଥିଲୁ ବୋଲି। ତାପରେ ମତେ ଆଉ କେହି ବି ସମ୍ମାନ ଦେବେନି।
ନା ସାର୍, ମୁଁ କାହାକୁ ବି ଏକଥା କହିବିନି।
ମୁଁ ତତେ କେବେ ବି ବିଶ୍ୱାସ କରିପାରିବିନି। ମତେ ତତେ ମାରିବାକୁ ହିଁ ପଡିବ। ଆଉ ଏମିତିରେ ବି ମତେ ଭୋକ ଲାଗିଲାଣି। ମରିବା ପାଇଁ ରେଡି ହେଇଯା ମୂଷା।
ନା, ନା ସାର୍, ନା ସାର୍, ପ୍ଲିଜ ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍। ମୁଁ ଆପଣଙ୍କୁ ସାହାଯ୍ୟ କରିବି ସାର୍।
କଣ କହିଲୁ ତୁ?
ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି ସାର୍, ସାହାଯ୍ୟ କରିବି।
ତୁ ଗୋଟିଏ ଛୋଟିଆ ପ୍ରାଣୀ, ତୁ ପୁଣି ମତେ ସାହାଯ୍ୟ କରିବୁ? ମୁଁ ଏ ଜଙ୍ଗଲର ରାଜା।
ହଁ ସାର୍, ମୁଁ କରିପାରିବି।
ତୋ କଥା ଶୁଣି ମତେ ମଜା ଲାଗୁଛି। ହେଲେ ମତେ ମାନିବାକୁ ପଡିବ, ତୁ ଗୋଟେ ବହୁତ ବଡ ସାହସୀ ମୂଷା ବୋଲି।
ସାର୍, ପ୍ଲିଜ ପ୍ଲିଜ, ଆପଣ ମତେ ବିଶ୍ୱାସ କରନ୍ତୁ ସାର୍।
ଠିକ ଅଛି, ହେଲେ ମତେ ଜଣା ନାହିଁ ଯେ ତୁ ମୋର ସାହାଯ୍ୟ କେମିତି କରିପାରିବୁ ବୋଲି। ମୁଁ ତତେ ଏବେ ଯିବାକୁ ଦଉଛି, ଏଇଥିପାଇଁ ଯେ ତୁ ଗୋଟେ ସାହସୀ ମୂଷା ବୋଲି।
ଧନ୍ୟବାଦ, ଧନ୍ୟବାଦ ସାର୍।
ଏଠୁ ପଳେଇ ଯା ମୂଷା, ଆଉ ଏଠିକି ତୁ କେବେ ବି ଆସିବୁନି।
କେତେ ଭଲ ବାଘ! ସେ ମୂଷାକୁ ଯିବାକୁ ଦେଲା। ହେଲେ ମୂଷା କଣ ବାଘକୁ ସାହାଯ୍ୟ କରିପାରିବ?
ହେଲେ ଆଗକୁ କଣ ଘଟୁଛି ସେଇଟାକୁ ଶୁଣ।
ଓହ ନାଇଁ, ଏଇଟା କଣ? ଗୋଟେ ଶିକାରୀର ଜାଲ। ଏବେ ତ ମୁଁ ଫସିଗଲି। ସେ ଶିକାରୀ କେତେବେଳେ ବି ଆସି ଯାଇପାରେ। ଏବେ ସେ ମତେ ଚିଡ଼ିଆଘର ନେଇକି ପଳେଇବ। କିଏ ଅଛ ଏଠି? କିଏ ଅଛ? ବଞ୍ଚାଅ ମତେ। କିଏ ଅଛ ଏଠି?
ଏଠି କାହା ପାଟି ଶୁଭୁଛି? ଓ ସିଂହ ରାଜା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
କଣ ତୁ ଏଇଟା କରିପାରିବୁ?
ହଁ, ହେଲେ ଏଇଟା କଥା ହବାର ସମୟ ନୁହେଁ।
ହେଲେ ମୂଷା, ତୁ ଟିକେ ଜଲ୍ଦି କର, ଶିକାରୀ ଆସିଗଲାଣି ଆଉ ତା ହାତରେ ବନ୍ଧୁକ ବି ଅଛି। ହଁ,
ବ୍ୟସ୍ତ ହୁଅନି, ମୁଁ ଆକୁ କାଟୁଛି।
ଧନ୍ୟବାଦ ମୂଷା, ତୁ ଆଜି ମୋ ଜୀବନ ବଞ୍ଚେଇ ଦେଲୁ।
କଣ ଆପଣ ମତେ ଚିହ୍ନି ପାରୁନାହାନ୍ତି ସାର୍?
ମୋର କାଇଁ ମନେ ପଡୁନି।
ମୁଁ ସେଇ ମୂଷା ଯିଏ ଆପଣଙ୍କ ଉପରେ ଥରେ ନାଚୁଥିଲା। ଆପଣ ମତେ ଯିବାକୁ ଦେଇଥିଲେ। ମୁଁ କଥା ଦେଇଥିଲି ଯେ ଆପଣଙ୍କୁ ମୁଁ ସାହାଯ୍ୟ କରିବି ବୋଲି।
ଓ ହଁ,
ତାହେଲେ ମୁଁ ମୋ କଥା ରଖିଲି।
ତାହେଲେ କଣ ମୁଁ ଏବେ ଆଟମକୁ ବଞ୍ଚେଇବାକୁ ଚେଷ୍ଟା କରିବି?
ହଁ ସାଇନି, ଚେଷ୍ଟା କର।
ଇଏ ଦେଖ, ନେଇ ଆସିଲି। ଆଟମ ବାହାରିଗଲା।
ବୁଝିଲୁ, ଆଜି ତୋ ବାପା ଗୋଟେ ଶିକ୍ଷା ପାଇଲା।
ହଁ, ଶିଖିଲି। ଆମେ କାହାକୁ ଛୋଟ କି ବଡ଼ ଭାବିବା କଥା ନୁହେଁ। ସାଇଜରେ କିଛି ବି ଫରକ ପଡ଼େନି। କୌଣସି ବି ସମୟରେ କେହି ବି ଆସି ଆମକୁ ସାହାଯ୍ୟ କରିପାରେ।
ଦେଖୁଛ, ଆଟମ ବି ମାନୁଛି।
ଜେଜେ, କଣ ଆମେ ଗୋଟେ ମୟୂର ପାଳି ପାରିବା?
ହେଲେ ତୁ ମୟୂର ପାଳିବାକୁ କାହିଁକି ଚାହୁଁଛୁ ବାବା?
ଜେଜେ, କାହିଁକି ନା ସେ ମୟୂରକୁ ଦେଖ, ସେ କେତେ ସୁନ୍ଦର ନାଚୁଛି।
କଣ ତମକୁ ଲାଗୁଛି ମୟୂର ଏମିତି ଆମ ଘରେ ନାଚିପାରିବ?
ହଁ, କାହିଁକି ନୁହେଁ?
ଓ, ତମେ ପଞ୍ଜୁରୀରେ ବନ୍ଦ ହୋଇଥିବା ବୁଲବୁଲର କାହାଣୀ ଶୁଣିନ ବୋଧେ। ମୁଁ ତୁମକୁ ଶୁଣଉଛି।
ଇଏ କାହାଣୀ ଶୁଣିବା।
ବହୁତ ଦିନ ତଳର କଥା। ଗୋଟିଏ ବୁଲବୁଲ ଗୋଟିଏ ଜଙ୍ଗଲରେ ରହୁଥିଲା। କେହି ବି ତାକୁ ଦେଖିପାରୁନଥିଲେ, ହେଲେ ସବୁ ରାତିରେ ତାର ସୁନ୍ଦର ଗୀତ ସମସ୍ତେ ଶୁଣିପାରୁଥିଲେ। ଏମିତିକି ସିଂହ, ଜଙ୍ଗଲର ରାଜା, ବୁଲବୁଲର ଗୀତକୁ ଭାରି ପସନ୍ଦ କରୁଥିଲା।
ଏ ଇଏ ପକ୍ଷୀ କେତେ ସୁନ୍ଦର ଗୀତ ଗାଉଛି। ସତରେ ଇଏ ପକ୍ଷୀମାନଙ୍କର ରାଜା। ଆଉ ଗୋଟେ ରାଜାକୁ ମହଲରେ ରହିବା ଦରକାର, ଜଙ୍ଗଲରେ ନୁହେଁ।
ଏଇଟା ଆମେ କେମିତି କରିବା ମହାରାଜ? ଆଜି ପର୍ଯ୍ୟନ୍ତ ଏଇ ବୁଲବୁଲକୁ କେହି ବି ଦେଖିନାହାନ୍ତି।
ଏମିତି ଜମା ବି ହେଇପାରିବ ନାହିଁ। ପେଚାମାନଙ୍କୁ ପଠାଅ। ସେମାନେ ରାତିର ପକ୍ଷୀ। ସିଏ ଏ ପକ୍ଷୀକୁ କିଛି ସମୟରେ ଖୋଜିକି ନେଇ ଆସିବେ।
ଠିକ ଅଛି ମହାରାଜ।
ଆଉ ଯେତେବେଳେ ତାକୁ ଧରିନେବ, ତାକୁ ଯଥାଶୀଘ୍ର ମହଲକୁ ନେଇ ଆସିବ।
ଆଉ ସେହିପରି ସିଂହ ପେଚାମାନଙ୍କୁ ଏହି ବୁଲବୁଲକୁ ଧରିବା ପାଇଁ ଜଙ୍ଗଲକୁ ପଠେଇଦେଲା। କିଛି ସମୟ ଖୋଜିବା ପରେ ଶେଷରେ ବୁଲବୁଲକୁ ଧରି ପକେଇଲେ, ତାକୁ ବନ୍ଦୀ କରିଦେଲେ। ଆଉ ସିଏ ତାକୁ ଧରିକି ଗୋଟିଏ ସୁନାର ପଞ୍ଜୁରୀରେ ପୂରେଇ ସିଂହ ପାଖକୁ ନେଇକି ଆସିଲେ।
ଶୁଣ ସମସ୍ତେ, ଆଜିଠାରୁ ଏ ପକ୍ଷୀ ମହଲରେ ହିଁ ଗାଇବ, ବାସ୍।
ହେଲେ ଜଙ୍ଗଲରେ ନୁହଁ। ଗୋଟେ ମହଲ ହିଁ ତାର ରହିବାର ପ୍ରକୃତ ଜାଗା। ସେନାପତି, ଏ ପକ୍ଷୀକୁ ଗାଇବା ପାଇଁ କୁହ।
ପକ୍ଷୀ, ଗାଅ। ମୁଁ ତମକୁ ଗାଇବା ପାଇଁ ହୁକୁମ ଦଉଛି। ମହାରାଜ ତମକୁ ହୁକୁମ ଦଉଛନ୍ତି।
ପକ୍ଷୀ, ଯଦି ତମେ ଗାଇବ ନାହିଁ, ତାହେଲେ ତମକୁ ସେଥିପାଇଁ ଦଣ୍ଡ ମିଳିବ।
ମହାରାଜ, କଣ ମୁଁ କିଛି କହିପାରିବି?
ତୋର ସାହସ କେମିତି ହେଲା?
ଧନ୍ୟବାଦ ମହାରାଜ। ମୁଁ ଜଙ୍ଗଲରେ ବହୁତ ଦିନ ହେଲା ରହି ଆସୁଛି, ଆଉ ମୁଁ ଜାଣିଛି ସବୁ ପଶୁ ପକ୍ଷୀମାନେ ତାଙ୍କର ପ୍ରକୃତ କଳା ଖୋଲା ସ୍ଥାନରେ ହିଁ ଦେଖେଇ ପାରନ୍ତି। ସେ ସେଇଠି ହିଁ ଗାଇପାରିବେ। ଯଦି ସେମାନଙ୍କୁ ସେଠାରୁ ବାହାର କରାଯାଏ, ତାହେଲେ ସେମାନେ କିଛି କରିପାରନ୍ତି ନାହିଁ। ଇଏ ଆପଣଙ୍କ ହୁକୁମର ଅବମାନନା ନୁହେଁ, ଇଏ ଏମାନଙ୍କର ସ୍ୱଭାବ ଅଟେ।
ତମେ କଣ କହିବାକୁ ଚାହୁଁଛ?
ଇଏ ବୁଲବୁଲ ଗାଇପାରିବ ନାହିଁ, କାହିଁକି ନା ଇଏ ପିଞ୍ଜରାରେ ଅଛି। ଯଦି ୟାକୁ ଆପଣ ଜଙ୍ଗଲରେ ଖୋଲା ଛାଡ଼ିଦେବେ, ତାହେଲେ ଇଏ ପୁଣି ଥରେ ଗାଇବ।
ଆଉ ଶେଷରେ ରାଜା ମାନିଗଲେ, ବୁଲବୁଲକୁ ଛାଡ଼ିଦେଲେ। ଆଉ ସିଏ ଜଙ୍ଗଲରେ ପୁଣି ଥରେ ବର୍ଷ ବର୍ଷ ଧରି ଗାଇ ଚାଲିଲା, ଆଉ ଜୀବଜନ୍ତୁମାନେ ତା ଗୀତ ଶୁଣି ଚାଲିଲେ। ତାହେଲେ ତମେ ଦେଖିଲ, କେବେ ବି କୌଣସି କଳାକାରର କାମରେ ବ୍ୟାଘାତ ସୃଷ୍ଟି କରିବା ଉଚିତ ନୁହେଁ।
ହଁ ଜେଜେ, ମୁଁ ଏଠିକୁ ଆସିବି ଯେବେ ମୋର ମୟୂର ନାଚ ଦେଖିବାକୁ ଇଚ୍ଛା ହେବ।
କଣ ଆମେ ଆସନ୍ତା ସପ୍ତାହରେ ବି ଏଠିକି ଆସିବା?
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।